ଜମି ହରାଉଥିବା ଲୋକଙ୍କୁ ଜମି ଦେବାକୁ ଚିନ୍ତା କରୁଛନ୍ତି ସରକାର। ସଂଶୋଧନ ହେବ ଥଇଥାନ ଏବଂ ପୁନର୍ବସତି ନୀତି। ଷ୍ଟାଣ୍ଡିଂ କମିଟି ବୈଠକରେ ସଂଶୋଧନ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ନିଷ୍ପତ୍ତି। ବନ୍ଦ ହେବ କି ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ଅଣଦେଖା? ମୋହନ ସରକାରରେ ଓଡ଼ିଆ ଠିକାଦାରଙ୍କୁ ମିଳିବ କାମ। ଓପିଡବ୍ଲ୍ୟୁଡି କୋଡ୍ରେ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଆରମ୍ଭ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ କଟକ ଦରଘା ବଜାର ଥାନାରେ ଏତଲା ଦେଲେ ବବି। ଟିଭି ଚ୍ୟାନେଲ ବିତର୍କରେ ଅଭିନେତା ମନୋଜ ମିଶ୍ରଙ୍କୁ ଇଙ୍ଗିତ କରି ଦେଇଥିଲେ ଟିପ୍ପଣୀ। ଆସନ୍ତା 24ରେ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ବାତ୍ୟା ଦାନା କ୍ଷୟକ୍ଷତିର କରିବେ ଆକଳନ। 27 ତାରିଖ ଯାଏଁ ପ୍ରଭାବିତ ଜିଲ୍ଲା ବୁଲି କରିବେ ଅନୁଧ୍ୟାନ। ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କ ସୂଚନା। ଗନ୍ଧମାର୍ଦ୍ଦନ ପାଦଦେଶରେ ଏକର ଏକର ଜମି କିଣୁଛି ଆଦାନୀ। କେଉଁ ଉଦ୍ଦେଶ୍ୟରେ ଜମି କିଣୁଛି, ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଲେ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେଓ। ବିଜେଡି ପ୍ରହେଳିକା ସୃଷ୍ଟି କରୁଥିବା କହିଲା ବିଜେପି। ଏବଂ ଖୋଲିଲା ଧାନମଣ୍ଡି। ମନ୍ତ୍ରୀଙ୍କ ପୂଜାର୍ଚ୍ଚନା ପରେ ବରଗଡ଼ କଳାପାଣିରୁ ଆରମ୍ଭ ହେଲା ଧାନ କିଣା। କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇବେ ଚାଷୀ। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟ। କହିଲେ, କୃଷକଙ୍କ ଉନ୍ନତିକୁ ରାଜ୍ୟ ସରକାର ଦେଉଛନ୍ତି ଗୁରୁତ୍ୱ।